ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆଉ ବର୍ତ୍ତମାନ ସମୟ ଆସିକି 11ଟା ହେଲାଣି। ସବୁ କାମ ଦାମ ସାରି ରନ୍ଧାବଢ଼ା କରିବା ପାଇଁକି ଯାଉଥିଲି ଏବେ, କାହିଁକିନା ମୋ ଯେଉଁ ବଡ଼ ଯାଆଙ୍କର ସକାଳୁ ତାଙ୍କ ଦେହ ଖରାପ ହେଇଗଲା ଟିକେ କାହିଁକି। ଆଉ ତାଙ୍କ ତର ଥିନି, ତାଙ୍କ କଥା ବୁଝିକି ଆସିଥିନି। ଆଉ ଏବେ ରନ୍ଧାବଢ଼ା କରିବା ପାଇଁ ଯାଉଥିଲି। ମୁଁ କହିଲି ମୁଁ ଯାଉଛି, ଆଗେ ତାଙ୍କୁ ଟିକେ ଦେଖା କରିଦେଇ ଆସେ। ଦେଖା କରିଦେଇ ଆସି ସାରିଲା ପରେ ତାପରେ ରନ୍ଧାବଢ଼ା କରିମି। ଏବେ ଯାଉଛି ମୁଁ ତାଙ୍କୁ ଦେଖା କରିବା ପାଇଁକି। ଚାଲନ୍ତୁ, ତାଙ୍କୁ ଟିକେ ଦେଖା କରିଦେଇକି ଆସେ ଆଉ ତାଙ୍କ କଥା ଟିକେ ବୁଝି ଦେଇକି ଆସେ। ଆସିଲା ପରେ ରନ୍ଧାବଢ଼ା କରିମି। ମୁଁ ଆସିକି ପହଞ୍ଚେଇଛି। ଏଇ ଦେଇ ସକାଳୁ ସକାଳୁ କ'ଣ ହେଲା, ତାଙ୍କୁ ଦେହ ଖରାପ ହେଇଗଲା, ବହୁତ ଜୋରସେ ଦେହ ଖରାପ ହେଇଗଲା, ବାନ୍ତି ହେଇଗଲା। ଆଉ ସେଇଥିପାଇଁ ପୁରା ଦୁର୍ବଳ ହେଇପଡ଼ିଛନ୍ତି। ଏବେ ଉଠିକି ଟିକେ କାମ ଦାମ କରୁଛନ୍ତି, ଚଲାବୁଲା କରୁଛନ୍ତି। ତାଙ୍କୁ ଦେଖା କରିଦେଇକି ପଳେଇ ଆସିନି। ସେ ଏବେ ଟିକେ ସୁସ୍ଥ ଭଲ ହେଲେଣି। ସକାଳୁ କିନ୍ତୁ ବହୁତ ଦୁର୍ବଳ ହେଇପଡ଼ିଥିଲେ, ଏବେ ଟିକେ ଭଲ ହେଲେଣି। ମୁଁ ଯାଉଛି ଏବେ ମୋ କାମରେ ନାଗିମି। ବାବା ଯାଇଥିଲେ ବି ମେଡ଼ିକାଲ, ଯାଇଲେ ତାଙ୍କ ଆଖି ଟେଷ୍ଟ କରିବା ପାଇଁକି, ଆସିକି ପହଞ୍ଚିଲେଣି। ଦେଖିବା କ'ଣ ରିପୋର୍ଟ ଆସିଛି। କ'ଣ ଟେଷ୍ଟ କରତେ ଯାଇଲ, କି କହିଲା ଡାକ୍ତର?
କହିଲା ଏ ମେଡ଼ିସିନଟା ନେଉଛି, ପକା ଆଖିରେ, ଗୋଟେ ସପ୍ତାହ ପରେ ଆସିବ।
ମାନେ ଆଖି ଠିକ୍ ଠାକ୍ ଅଛି ନା ଛୋଟିଆ ଅକ୍ଷର ପୁରା ଦେଖା ହଉନି?
ଟେଷ୍ଟ ହେଲାନି, କହିଲା ଆଗରେ ମେଡ଼ିସିନଟା ପକାଅ।
ହଁ।
ହେଲା ପରେ ତାପରେ ଗୋଟେ ସପ୍ତାହ ପରେ ଟେଷ୍ଟ କରାଯିବ।
ହଉ, ମେଡ଼ିସିନ ନେଇକି ଆଇଲ?
ହଁ।
ବାବାଙ୍କୁ ଛୋଟ ଅକ୍ଷର ଦେଖା ହେଉନି ବୋଲିକି ସେ ଯାଇଲେ ଆଖି ଟେଷ୍ଟ କରିବା ପାଇଁକି। ଆଉ କ'ଣ ପାଇଁ ଛୋଟିଆ ଅକ୍ଷର ଦେଖା ହେଉନି, କାଳେ ଆଖିରୁ ପଏଣ୍ଟ ବାହାରିଥିବ, କ'ଣ କରିଥିବ। ଦେଖିଲା ବେଳକୁ ଡାକ୍ତର ମେଡ଼ିସିନ ଦେଇଛନ୍ତି, ଟେଷ୍ଟ କଲେନି, ମେଡ଼ିସିନ ଦେଇଛନ୍ତି। ଗୋଟେ ସପ୍ତାହ ପରେ ତାପରେ ଯାଇକି ଆଖି ଟେଷ୍ଟ କରିବେ, ସେଠୁ ଜଣାପଡ଼ିବ ଚଷମା ନାଗିବ କି ନାଇଁ ନାଗିବନି। ଆଉ ସେ ତ ବସିକି ଏଠି ଟିଭି ଦେଖିଲେଣି। ଏବେ ମୁଁ ଯାଉଛି ରନ୍ଧାବଢ଼ା କରିମି। ମୁଁ ଏପର୍ଯ୍ୟନ୍ତ ବି ଖାଇନାହିଁ, କିଛି ଖାଇନାହିଁ। 11ଟା ହେଲାଣି ଆସିକି। ଯାଉଛି ଖାଇଦେମି, ଖାଇଦେଇକି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରିମି। ଭାତ ତ ତାର ଚୁଲ ବସିଛି, ଚୁଲ ଫୁଟୁଛି। ଆଉ ମୁଁ ଆଜି ତରକାରୀ କରିମି କ'ଣ ନା, ମାରିସ ନାଡ଼ି ଥିଲା, ମାରିସ ନାଡ଼ି ଆଳୁ ପକେଇକି ମସୁର ଡାଲିର ଡାଲମା କରିମି। ଆଉ ନାଉ ଆଣିଥିଲେ, ନାଉ ଆଳୁ ଘାଣ୍ଟ କରିଦେମି। ଆଉ କାଟିକି ନେଇଯା, ଭାତ ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ଭାତ ହେଇଯିବ। ଭାତ ଫୁଟିଲାଣି, ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ ଆକୁ କାଟିକି ରେଡ଼ି କରିଦିଏ, ଭାତ ଗାଳି ଦେଇକି ବସେଇଦେମି। କାହିଁକିନା ଏଇଖିଣା ବର୍ଷା ଦିନ ନା, କେତେବେଳେ କେ ମୁହୂର୍ତ୍ତରେ ବର୍ଷା ଆସିବ ତା ଠିକ୍ ନାହିଁ। ଆଉ ଚୁଲି ପାଖରେ ରାନ୍ଧି ହେବନି, ପାଣି ଠିକିରିବ ପୁରା, ରାନ୍ଧି ଆନିକି ଭାରି ହଇରାଣ ହେବାକୁ ପଡ଼ିବ। ସେଇଥିପାଇଁ କି ମୁଁ ଆକୁ ରେଡ଼ି କରିକି ରଖିଦିଏ, ଭାତ ଗାଳିମି, ସାଙ୍ଗେ ସାଙ୍ଗେ ତରକାରୀ ବି ବସେଇଦେମି। ଯେ ଦହି ବୁଲାଏ ଏତିକି ଲହୁଣୀ ହେଇଯାଇଛି। ମୁଁ ତାକୁ ଆସିଛି ଆଜି ଘିଅ ମାରିବା ପାଇଁକି। ଚୁଲି ନଗେଇ କଢ଼ା ବସେଇ ଦେଇଛି। କଢ଼ା ବସେଇ ଦେଇକି ଲହୁଣୀକି ତା ଦେହରେ ଦେଇଦେମି। ଦେଇଦେଇକି ଘିଅ ତାପରେ ଜାଳ ପକେଇମି, ପକେଇକି ଘିଅ ବାହାର କରିମି। ଆପଣଙ୍କୁ ଦେଖେଇମି ଏତିକି ଲହୁଣୀରୁ କେତେ ଘିଅ ବାହାରୁଛି, ଦେଖିବା। ଚୁଲିରେ ଲହୁଣୀ ବସେଇ ଦେଇଛି। ଲହୁଣୀ ଏବେ ତଲିରିଆ ଷ୍ଟାର୍ଟ କଲାଣି। ଦେଖିବା କେତେ ସମୟ ଲାଗୁଛି ଘିଅ ହେବା ପାଇଁକି। ଆକୁ ଛାଡ଼ି ଦେଇକି ଉଠିକି ପଳେଇଲା ମାନେ ସାଙ୍ଗେ ସାଙ୍ଗେ ଉତୁରି ପଡ଼ିବ। ସେଇଥିପାଇଁ କି ଘିଅ ହେଲା ପର୍ଯ୍ୟନ୍ତ ଏଇଠି ବସିବାକୁ ପଡ଼ିବ। ହେଲାଣି, ଆସିକି ଏଠି ଗଛ ହେଇଥିଲା, ବୋଇତାଳୁ ଗଛ, ତାକୁ ଖାଉଛି, ତାକୁ ନେଇଯାଉଛି ବାନ୍ଧିବା ପାଇଁକି। ଚାଲ। ସେଠି ଏଣେ ଘିଅ ବସେଇଛି ଚୁଲିର, ଘିଅ ଏଣେ ଚୁଲିରେ ବସିଛି। ଛୁଆମାନେ ଆସିଥିଲେ ଯେ ଛୁଆମାନେ ସ୍କୁଲରୁ ଆସିକି ଟ୍ୟୁସନ୍ ପଳେଇଲେଣି, କେହି ନାହାନ୍ତି ଘର ପାଖରେ ବର୍ତ୍ତମାନ। ମୁଁ ଗାଈଟା ବାନ୍ଧି ଶୀଘ୍ର ଶୀଘ୍ର ଯାଏ ଚୁଲି ପାଖକୁ, ସେଠି ଘିଅ ବସିଛି। ଯେ ବୋଇତାଳୁ ଗଛଟା କେତେ ସୁନ୍ଦର ହେଇଥିଲା, ଗାଈ ତାକୁ ଖାଇକି ଛିଣ୍ଡେଇ ଦେଲା ଗଛଟାକୁ। ଏଇରକମ ଏଇ ଛିଣ୍ଡେଇ ଦେଇକି ପକେଇଛି। ଫୁଲ ଫୁଟିବ, କଢ଼ ଆସିଯାଇଥିଲା ଗଛର, ଫୁଲ ଫୁଟିବ ବୋଲିକି ସବୁ ଖାଇଦେଲା। ହେଇ ଟିକେ ସିଆଣେ ରହିବନି, ସବୁ ଖାଇଦେଲା ଗାଈଟା। ଏସବୁ ଛିଣ୍ଡେଇକି ହେଇ ପକେଇଛି, ତା ଡାଳ ସବୁ ଛିଣ୍ଡେଇ ପକେଇଲା। ଏବେ ଦେଖନ୍ତୁ, ଘିଅ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଘିଅ ବି ଆସ୍ତେ ଆସ୍ତେ ବାହାରିବା ଆରମ୍ଭ କଲାଣି। ଏଇ ଯେ ଫୁଟୁଛି, ଏଇ ଫୁଟାଟା କମିଗଲା ପରେ ଘିଅ ବାହାରିଯିବ। ଆଜି ଦିନ ବେଳା ବର୍ଷା ହେଇନଥିଲା ସେଇ, ଆଉ ଏବେ ବେଳୁ ଦେଖିବାକୁ ମେଘ ପୁରା ଅନ୍ଧାର କରିକି ଆସିଲାଣି। ଆଉ ଲୁଗା ଶୁଖୁଛି।
ଲୁଗା ସବୁ ତୋଳି ନିଏ, କାହିଁକିନା ସନ୍ଧ୍ୟା ବାଜିଗଲାଣି। ସନ୍ଧ୍ୟା ବାଜିନି ତ, ଏଇ ମେଘ ଯୋଗୁରୁ ଅନ୍ଧାରିଆ ଦେଖାଯାଉଛି। ଆଜି କ'ଣ ନା ଲୁଗା ଶୁଖଉ ଶୁଖଉ ଆମ ଲୁଗା ଶୁଖିବା ବାଉଁଶଟା ଆଜି ଭାଙ୍ଗିଗଲା। କାଲି ନୂଆ ବାଉଁଶ ବନ୍ଧା ହେନେ ଯାଇକି ଲୁଗା ଶୁଖା ହେବ। ପୁରା ମଝିରୁ ଦୁଇ ଖଣ୍ଡ ହେଇଗଲା, ଏଇ ଭାଙ୍ଗିକି ପଡ଼ିଛି। ମେଘ ପୁରା ଅନ୍ଧାରିଆ କରିଦେଇଥାନ୍ତି, ଯିଏ କହିବ ସେତିକି ସଞ୍ଜ ବାଜିଗଲାଣି, ଏଇରକମ ଅନ୍ଧାରିଆ କରିଦେଲାଣି। ସେଠି ତ ଘିଅ ବସେଇଛି, ଚୁଲିରେ ଲହୁଣୀ ବସେଇଛି। ଆଉ ମୁଁ ଏଠି ଆଉ କାମ ଆସିକି କରିନି ଟିକେ ଟିକେ। ଆଉ ଆଜି ବାବା କାଠ ଚିରିକି ଶୁଖେଇଥିଲେ, ମୁଁ ଏ କାଠକୁ ବି ଉଠେଇକି ରଖିଦିଏ, ନହେଲେ ମେଘ ହେନେ ସବୁ ଓଦା ହେଇଯିବ, ସବୁ ପରିଶ୍ରମ ବୃଥା ହେଇଯିବ। ଯାଉଛି ତାକୁ ଗୋଟେ ଜାଗାକୁ ଉଠେଇ ନେମି। ସେଠି ଘିଅ ହେବା ଭିତରେ ଏଠି ଏସବୁ କାମ ଟିକେ ଟିକେ ମୋର ସରିଯିବ, କାହିଁକିନା ବର୍ତ୍ତମାନ ବର୍ଷା ଦିନ ତ ଜାଳିବା ପାଇଁକି ଭାରି ଅସୁବିଧା ହେଉଛି। କାଠ ଫାଠ ସବୁ ଓଦା ହେଇଯାଉଛି। କାଲି ଦେଖେଇଥିଲି କେରକମ ବର୍ଷା ସବୁ କାଠ ସବୁ ଓଦା ହେଇଯାଇଥିଲା, କାଠ ଫାଠ ସବୁ ଓଦା ହେଇଯାଉଛି। ସେଥିପାଇଁକି ତାକୁ ବର୍ଷା ଆଗରୁ ତାକୁ ସବୁ ଯତ୍ନ କରିକି ରଖିଥାଏ, ଖରାରେ ଦେଇକି ରଖିତେ ହେବ। ଦେଖନ୍ତୁ, ଆମର ଲହୁଣୀରୁ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। କେରକ ଚାରିପିଟି ସବୁ ଟିପ୍ ଟିପ୍ ହେଇକି ସବୁ ମାନେ ଘିଅ ସବୁ ବାହାରି ପଡ଼ିଲାଣି। ଆଉ ଅଳ୍ପ ସମୟ ଭିତରେ ଘିଅ ହେଇଯିବ। ବେଳେବେଳେ ଯେ ଲହୁଣୀ ବସେଇଥିଲି, ସେ ଲହୁଣୀରୁ ଏତିକି ଘିଅ ହେଇଛି। ଆଉ କେତେ ଘିଅ ହେଇଛି, ମୁଁ ନା ହର୍ଲିକ୍ସ କାଚରେ ଘିଅ ରଖେ। ଏଇ ରକମ ହର୍ଲିକ୍ସ କାଚରେ ମୁଁ ଘିଅ ରଖେ। ଇଏ ହେଲା 600 ଗ୍ରାମ ଘିଅ ଧରୁଛି ଏନ୍ତର। ଆଉ ଏ କାଚର ପୂରେଇକି ଦେଖିମି, ଦେଖିବା କେତେ ଘିଅ ହେଲା ଆମର। ଏ ଥିଲା ଘିଅ ଥିଲା, ଏତିକି ଟିକେ ଘିଅ ଅଛି, ପୁରୁଣା ଘିଅ ଏତିକି ଥିଲା। ତାପରେ ଦେଖିବା କେତେ ଘିଅ ହେଉଛି ଆମର। ଏବେ ତା କାଚର ପୂରେଇକି ଦେଖିବା। ସେତିକି ଲହୁଣୀରୁ ଏତିକି ଘିଅ ବାହାରିଲା। ଏ କାଚର କାଚେ ଆଉ ଏ କାଚର ଏତିକି। ଯେ କଳା ଦେଖାହେଉଛି ଭାବୁଛନ୍ତି କି? ଇଏ କଳା ଦେଖାଉନାହିଁ, ଇଏ ଖଇରି କଲର୍ ଦେଖାହେଉଛି। ରାତି ଯୁଗରୁ ଟିକେ ଭଲ ଲାଇଟିଂ ହେଉନି ବୋଲିକି ଦେଖାହେଉଛି କଳା କଳା ଦେଖାହେଉଛି, କିନ୍ତୁ ଖଇରି କଲର୍ ଦେଖାହେଉଛି। ଏ ବସିଗଲା ପରେ ପୁରା ଧଳା ପଡ଼ିଯିବ। ଏତିକି ଘିଅ ବାହାରିଲା, ଏତିକି ଘିଅ ରଖିଦେମି ତ। ଆଉ ବାବା ଅନଲାଇନ୍ରୁ କ'ଣ ଅର୍ଡ଼ର କରିଥିଲେ, ଆସିକି ପହଞ୍ଚିଛି। ବାବା ଥିଲେନି, ବାବା ଆସିକି ଏବେ ଆସିକି ପହଞ୍ଚିଲେ। ଚାଲନ୍ତୁ ଦେଖିବା ବାବା କ'ଣ ଅର୍ଡ଼ର କରିଛନ୍ତି। ଆଉ ଯେ ଜିନିଷ ଅର୍ଡ଼ର କରିଛନ୍ତି ଦେଖିଲେ ତାଙ୍କ ମନ ଭାରି ଖୁସି ହେଇଯିବ। ମୁଁ ତାଙ୍କ ପାଖକୁ ନେଇକି ଯାଉଛି, ସେ ଜାଣିନାହାନ୍ତି ଆସିକି ପହଞ୍ଚି ବୋଲିକି। ଆଉ ତାଙ୍କ ପାଖକୁ ନେଇକି ଯାଉଛି, ନେଇଗଲା ପରେ ସେ ଖୋଲିଲା ପରେ ଆପଣଙ୍କୁ ଦେଖିବି କ'ଣ ଅର୍ଡ଼ର କରିଛନ୍ତି। ବାବା ଅର୍ଡ଼ର କରିଛନ୍ତି। ତମେ କ'ଣ ଅର୍ଡ଼ର କରିଥିଲ, ଆସିକି ପହଞ୍ଚି ଯାଇଛି। ଦେଖିଛ ନା? ଦେଖ, ଧର, ବସ, ତଳକୁ ବସ, ବସିକି ଖୋଲ। କ'ଣ ଆସୁଛି?
ହେଲମେଟ୍।
କାଲି ତମ ଏକ୍ସପ୍ରେସନ୍ ଦେଖିତେ ଚାହୁଁଛନ୍ତି ତମ ମୁହଁର।
ରେଡି ହେଉଛି।
ହଁ।
ଆଚ୍ଛା।
ବାବାଙ୍କର ହେଲମେଟ୍ ନଥିଲା, ଗୋଟେ ପୁରୁଣା ହେଲମେଟ୍ ଥିଲା, ସେଟା କେଇଠି ହଜିଗଲା, ପାଇଲେନି। ଆଉ ଏବେ ଗୋଟେ ହେଲମେଟ୍ ଅର୍ଡ଼ର କରିଥିଲେ, ଆଜି ଆସିକି ପହଞ୍ଚି। ବହୁତ ହଇରାଣ ହେଉଥିଲେ ହେଲମେଟ୍ ବିନା।
ରେଡି।
ଏ ଫୁଙ୍ଗା ଦେହରେ ହେଲମେଟ୍ ପୁରା ମାନେ ଜଣେ ଗୋଟେ କହନ୍ତି ନା ଦୌଡ଼ନ୍ତି ଯେଉଁ କ'ଣ ରେସର ଯେଉଁ କହନ୍ତି, ସେମିତି ଦେଖାହେଉଛ। ବେଳେବେଳେ ଘିଅ ମାରୁ ମାରୁ ଏତେ ଯେ ଲେଟ୍ ହେଇଗଲା, ମାନେ ପୁରା ଦୌଡ଼ିକି କାମ କରିବା ପାଇଁକି ପଡ଼ିଲା। କେତେ କାମ ଥିଲା, ଘରଦ୍ୱାର ଖରକା, ବାସନ ଧୁଆ, ଆଉ ଗାଈ ଦୁଆଁ। ଗାଈ ଆସିକି ପହଞ୍ଚେଇଥିଲା, ଗାଈ ଦୁଆଁ। ମୁଁ କ୍ଷୀର ବସେଇ ଦେଇ ନା ଘିଅ ବସେଇ ଦେଇକି ବି ମୁଁ ଆସିକି ଟିକେ ଟିକେ ଯେଇଠି ଯେରକମ କାମ ବି କରି ପକାଉଥିଲି। ଏତେ ସବୁ କାମ, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଗଲା। ମେଘ ଉଠେଇଥିଲା ଆଣି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଗଲା। ଲୁଗା ଧୁଆ ସବୁ କାମ ସାରିକି ଆସିକି, ସନ୍ଧ୍ୟା ଦେଇ ସାରିକି ଆସିକି ଆଉ ଘିଅ ରଖିଦେନି। ଆଉ ବାବାଙ୍କ ତ ହେଲମେଟ୍ ଆସିକି ପହଞ୍ଚିଗଲା, ବାବାଙ୍କ ମନ ଭାରି ଖୁସି। ଆଉ ଏବେ ତ ସନ୍ଧ୍ୟା ହେଲାଣି। ସନ୍ଧ୍ୟା ହେଲେ ଜାଣିଛନ୍ତି ତ ଭିଡ଼ିଓ ଭଲ ଆସେନି, ମୁହଁ ଦେଖା ହୁଏନି, ପୁରା କଳା କଳା ଦେଖା ହୁଏ, ଭଲ ଭିଡ଼ିଓ ହେଇ କରିପାରେନି। ସେଇଥିପାଇଁକି ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଠାକୁରଙ୍କ ଠାରୁ ଏତିକି ପ୍ରାର୍ଥନା ରହୁଛି। Bye bye.